କୋଭିଡ ପାଇଁ ବଦଳିଲା ନିର୍ବାଚନ ନିୟମ। ଅନଲାଇନରେ ହେବ ନାମାଙ୍କନ। ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ଇଭିଏମ୍ ବଟନ ଟିପିବେ ଭୋଟର। ଏକାଥରକେ କ୍ୟାମ୍ପେନିଂ କରିପାରିବେନି 5ରୁ ଅଧିକ ଲୋକ। କରୋନା ଆକ୍ରାନ୍ତଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍। ଅଲିମ୍ପିଆନ ଦୁତି ଚାନ୍ଦଙ୍କୁ ମିଳିବ ଅର୍ଜୁନ ପୁରସ୍କାର। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ସୁପାରିଶ କରିଥିଲେ ଭାରତୀୟ ଆଥଲେଟିକ୍ ଫେଡେରେସନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ରୋଲ୍ ମଡେଲ। ନମୁନା ଟେଷ୍ଟ କରିବାରେ ସାରା ଦେଶରେ ଓଡ଼ିଶା ନମ୍ବର 2। ପ୍ରତି 10 ଲକ୍ଷ ଜନସଂଖ୍ୟାରେ 1265 ଟେଷ୍ଟିଂ। ମୃତ୍ୟୁହାର ମଧ୍ୟ କମ୍ ରହିଛି ଓଡ଼ିଶାରେ। କରୋନା ଭ୍ୟାକ୍ସିନ୍ ଉତ୍ପାଦନରେ ରୁଷର ପାର୍ଟନର ହୋଇପାରେ ଭାରତ। ସ୍ପୁଟନିକ୍ 5 ପ୍ରଡକ୍ସନ ପାଇଁ ସହଯୋଗ ଲୋଡ଼ିଛି ରୁଷ। ଶେଷ ପର୍ଯ୍ୟାୟରେ ଦୁଇ ସ୍ୱଦେଶୀ ଟିକାର ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ବର୍ଷା କମିଛି କିନ୍ତୁ ଦୁର୍ଦ୍ଦଶା କମିନି। ବିପଦ ସଂକେତ ଉପରେ ବାଲେଶ୍ୱରରେ ଜଳକା। ଭଦ୍ରକରେ ବୈତରଣୀର ପ୍ରଥମ ବନ୍ୟା ଜଳ। ବହୁ ସ୍ଥାନରେ ତଳି ଅଞ୍ଚଳ ଜଳବନ୍ଦୀ, ବୁଡ଼ି ରହିଛି ଫସଲ। କୋରାପୁଟ କୋଟପାଡ଼ରେ ହୃଦୟ ବିଦାରକ ଘଟଣା। କୂଅରୁ ଦୁଇ ଶିଶୁଙ୍କ ସହ ମାର ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ଡେଇଁ ପଡ଼ିଥିବା ସନ୍ଦେହ। ସ୍ୱାମୀଙ୍କୁ ପଚରାଉଚରା କରୁଛି ପୋଲିସ। ଏବଂ ସରକାରୀ ସାର ପାଇଁ ବଣେଇ ଲ୍ୟାମ୍ପରେ ଅସମ୍ଭାଳ ଭିଡ଼। ଭୁଲିଗଲେ କୋଭିଡ କଟକଣା। ଏପଟେ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ନିରବଚ୍ଛିନ୍ନ ଭାବେ ସାର ଯୋଗାଣ ନେଇ ପ୍ରତିଶ୍ରୁତି ଦେଲେ କେନ୍ଦ୍ର ସରକାର।